ଆମର ପପୁଲେସନ୍ ଅଧିକା ହେଉଛି, ଆମେ 18 ୱାର୍କ କରିବାଟା ପ୍ରୋବ୍ଲେମ୍ ହେଉଛି। ଆମେ ଫାଷ୍ଟ ପାଇଥିଲୁ ବସ୍ତି ଅଞ୍ଚଳ ପାଇଁ, ବର୍ତ୍ତମାନ ଆମ ପୁରା ପାଲାଖେଣ୍ଡି ଟାଉନଟା ଯାକ ଲଗେଇ ଦେଇଛନ୍ତି। ଯେହେତୁ ଆମେ THR ବଣ୍ଟନ, ଫଟୋ କ୍ୟାପଚର୍ ସବୁ ଆଇନର ଅସୁବିଧାର ସମ୍ମୁଖୀନ ହେଉଛୁ।
ହେଲେ କ'ଣ ଅଧିକା କର୍ମଚାରୀ ଆବଶ୍ୟକତା ରହିଛି ନା କ'ଣ ଆବଶ୍ୟକ?
ଅଧିକ କର୍ମଚାରୀ ଯଦି ଦେବେ, ତାହେଲେ ତାହା ଉପକୃତ ହେବୁ ଆମେ। ସେଇଟା ଆମେ ଉପଜିଲ୍ଲାପାଳଙ୍କୁ
ଏ ବିଷୟରେ କାହାକୁ ଆଗରୁ ଅବଗତ କରିଛନ୍ତି?
ଉପଜିଲ୍ଲାପାଳଙ୍କୁ, ଆମ DSWଙ୍କୁ, ଆମ CDPOକୁ ଅବଗତ କରାଯାଇଥିଲା।
ଆଉ କିଛି ପଦକ୍ଷେପ?
କିଛି ପଦକ୍ଷେପ ନେଇନାହାନ୍ତି।
ଆଜି କ'ଣ ମେମୋରିଆମ୍ ଦେବେ ଆପଣ?
ହଁ, ଆମେ ଆଉ ଥରେ ଦେଉଛୁ, ଆମେ ଜିଲ୍ଲାପାଳଙ୍କୁ ଦେଉଛୁ, ଉପଜିଲ୍ଲାପାଳଙ୍କୁ, ଆମର ଇଏ DSW ମ୍ୟାଡ଼ାମକୁ ଆମେ ଦେଉଛୁ।
ଅଧିକା କର୍ମଚାରୀ ହେଲେ ସରକାରଙ୍କ ଯୋଜନା ସୁଫଳ ରୂପାୟନ ହୋଇପାରିବ ଆଶା କରାଯାଉଛି।
ସଫଳ।
30ଟା ଯାକ ଜିଲ୍ଲାରେ ଆମର ଜିଲ୍ଲା ତରଫରୁ ଆମର ଦିଆହେଉଛି ଡିମାଣ୍ଡ ଲେଟରଟା। ବିଭିନ୍ନ ଦାବି ଆମେ ଆଗରୁ ବି ଦେଉଥିଲୁ। ବର୍ତ୍ତମାନ ଏବେ ସରକାର ଯେହେତୁ ପ୍ରତିଶ୍ରୁତି ଦେଇଥିଲେ, ତା'ର କିଛି କାର୍ଯ୍ୟ କରିନାହାନ୍ତି ସୁଚାରୁ ରୂପେ ବୋଲିକି ଆମେ ଆଉଥରେ ପୁଣି ରାଜରାସ୍ତାକୁ ଓହ୍ଲେଇଛୁ। ଯାହାକି ଏବେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଷଣ ଟ୍ରାକର ଉପରେ FRS, eKYC ଆଉ ଏମିତିକି ନେଟ୍ ପ୍ରୋବ୍ଲେମ୍ ରହୁଛି। ସେ ଯେଉଁ FRS eKYCଟା ଯେଉଁ କରୁଛନ୍ତି, ସେଇଟା ଯେହେତୁ ବେନିଫିସିଆରୀ ମଧ୍ୟ ମାନେ ମଧ୍ୟ ହଇରାଣ ହେଉଛନ୍ତି, ଆମେ ୱାର୍କର ମାନେ ମଧ୍ୟ ହଇରାଣ ହେଉଛୁ। ଯେହେତୁ ନେଟ୍ ପ୍ରୋବ୍ଲେମ୍ ତ ହେଉଛି ଏକ ପ୍ରକାର, ଦ୍ୱିତୀୟରେ ଆମର ମୋବାଇଲ ବି 4 GBର ନାହିଁ କି 5 GB ନାହିଁ, 2 GBର ମୋବାଇଲ ଦେଇ ଦେଇଛନ୍ତି, ସେ ଉପରେ ବି ମଧ୍ୟ ଆମର ପ୍ରୋବ୍ଲେମ୍। ଯେହେତୁ ଆମର ଯେଉଁ FRSଟା eKYCଟା ଦେଇଛନ୍ତି, ପ୍ରତି ମାସରେ ଯେଉଁ ତ୍ୱରାନ୍ୱିତ କରିବା ପାଇଁ କହିଛନ୍ତି, ଯଦି ଆମକୁ 6 ମାସରେ ଥରେ କି 4 ମାସରେ କି 3 ମାସରେ ଥରେ ଯଦି FRS ନେଇକିରି ଆଉ ଥରେ 3 ମାସ ଭିତରେ ଯଦି ଆଉ ଥରେ ନେବେ, ନେଇପାରିବେ କି 6 ମାସରେ ନେବେ ବୋଲେ ସେ ପ୍ରୋବ୍ଲେମଟା ଆମର ସଲ୍ଭ ହେଇପାରିବ ବୋଲି ଆମେ ଭାବୁଛୁ। ଆଉ ଗୋଟେ କଥା, ଆମର ଦରମା ମଧ୍ୟ ଆମର ଉପମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ଆମର ଗ୍ରାଚୁଇଟି ଅଛି ଆଉ ବିଭିନ୍ନ ଆମର ଅଙ୍ଗନବାଡ଼ି ୟୁନିଫର୍ମ ଅଛି, ବିଭିନ୍ନ ପ୍ରକାର ଆମର ଦାବି ଯାକ ଯେହେତୁ ଅଛି, ତେଣୁକରି ଆମର ଏବେ ସାଗ, MSP ଏ ଯେଉଁ କାର୍ଯ୍ୟକ୍ରମ ଯାକ କରୁଛୁ, ସେ ଉପରେ ଆମର ଯାହା ହଉ ଆମର ଅଣ୍ଡାର ରେଟ୍ଟା ବଢ଼େଇଛନ୍ତି, କିନ୍ତୁ HCMର ରେଟ୍ ବି ବଢ଼େଇ ନାହାନ୍ତି। ଆଜିକା ଡେଟ୍ରେ ଯେଉଁ ପ୍ରକାର ଚାହିଦା ଦୁନିଆରେ ପରିବେଶରେ ହେଲାଣି ସମାଜରେ, ତା ତୁଳନାରେ ଆମର ନା ଦରମା ନା ଯେକୌଣସି, ଏମିତିକି ଗ୍ୟାସ୍ ମଧ୍ୟ 850 ଟଙ୍କା ଆମର ଗ୍ୟାସ୍ ଦର ଦେଇଛନ୍ତି। ବର୍ତ୍ତମାନ ରେଟ୍ ଅନୁସାରେ ଆମେ ସେଇଟା ପାରୁନୁ। ଯଦି 850ରେ ଦେବେ, ପଡ଼ି ସଂଖ୍ୟା ଅନୁସାରେ ଯେଉଁ 50 ପଇସା ପକେଇଛନ୍ତି ତାର କ୍ୱାଣ୍ଟିଟି ବଢ଼ାନ୍ତୁ। ଏମିତିକାର ବହୁତ କିଛି ଆମର ଡିମାଣ୍ଡ ଲେଟରଟା ଅଛି। ସେଇଟା ଆଜି ଆମେ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ବିଭାଗୀୟ ମନ୍ତ୍ରୀଙ୍କୁ ଦିଆହେବ ଜିଲ୍ଲାପାଳଙ୍କ, ସବ୍ କଲେକ୍ଟର, ଆମର DSWଙ୍କ ମାଧ୍ୟମରେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।